Hi dear students, welcome back to Ajit Sonu Education. ତ ଦେଖନ୍ତୁ, ସ୍କୁଲ ସମୟ ଛୁଟି ପରେ କ'ଣ ରହିବ, ମାନେ ଦୁଇ ପ୍ରକାର ଯେଉଁ ପ୍ରଶ୍ନ ପିଲାମାନଙ୍କ ମନରେ ଡାଉଟ୍ ଆସୁଛି କି 6ଟା ଏମ୍ରୁ 9ଟା ଏମ୍ ସ୍କୁଲ ହେବ ନା 10ଟା ଏମ୍ରୁ 4ଟା PM school ହେବ, ମାନେ ମର୍ଣ୍ଣିଂ ସ୍କୁଲ ହେବ ନା ପୂର୍ବରୁ ଯେଉଁ ଆମେ ସ୍କୁଲ ଯାଉଥିଲୁ ସେଇ ସମୟଟା ହେବ। ଏବେ ପିଲାମାନଙ୍କ ମନରେ ଏଇ ଦୁଇଟି ପ୍ରଶ୍ନ ନିଶ୍ଚିତ ଭାବରେ ଆସୁଛି। ଖାସ୍ କରିକି ଆପଣମାନଙ୍କ ପାଇଁ ପୁରା ଡିଟେଲ୍ସ ଅପଡ଼େଟ୍ ଆଣିସାରିଛି। ତ ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯାହାକି ଗ୍ରୀଷ୍ମ ଛୁଟି ପରେ ଆପଣଙ୍କର ସ୍କୁଲ ସମୟ କ'ଣ ରହିବ। ଆପଣଙ୍କର ଗ୍ରୀଷ୍ମ ଛୁଟି ଯାହାକି ସରିଯାଉଛି 17 ତାରିଖ, ତ 17 ତାରିଖ ଦିନଠାରୁ ସେଇଦିନ ପିଲାମାନେ, ମାନେ ସମସ୍ତ ଛାତ୍ରଛାତ୍ରୀ ସ୍କୁଲକୁ ପୁନର୍ବାର ଯିବେ। ସେମିତିକି ସ୍କୁଲ ହିଁ ନୁହେଁ, କଲେଜ ମଧ୍ୟ ସେଇଦିନ ରିଓପେନ୍ ହୋଇଯାଉଛି। ତ ଆଉ ଡେରି କରିବେନି, ଚାଲନ୍ତୁ ଜାଣିବା ବର୍ତ୍ତମାନର ଯେଉଁ ଅପଡ଼େଟ୍ ରହିଛି, ପୁରା ଡିଟେଲ୍ସଲି ଡିସ୍କସ୍ କରିବା, ଆଉ କିଛି ବି ଡାଉଟ୍ ରହିବନି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆରେ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିବାକୁ ଜମାରେ ଭୁଲିବେନି, କାରଣ ଏହି ଚ୍ୟାନେଲରେ ଏଭଳି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଏବଂ ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିପାରିବେ। ଯେମିତିକି ଟେଲିଗ୍ରାମ ଚ୍ୟାନେଲଟିର ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପ୍ସନରେ ରହିଛି, ଅଥବା ଆପଣମାନେ ଟେଲିଗ୍ରାମରେ ଯାଆନ୍ତୁ, ସର୍ଚ୍ଚ ବଟନରେ ସର୍ଚ୍ଚ କରନ୍ତୁ। ଯେମିତିକି ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ଦେଖିପାରୁଥିବେ, ଅଜିତ ସନୁ ଏଜୁକେସନ୍, ସେମ୍ ଟୁ ସେମ୍ ସର୍ଚ୍ଚ କରିକି ଜଏନ୍ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଯେ ଆପଣମାନଙ୍କ ମନରେ ଯେଉଁ ଡାଉଟ୍ ରହୁଥିଲା ଯାହାକି ସ୍କୁଲ ଟାଇମିଂକୁ ନେଇ, ତ ଆଉ କିଛି ବି ଡାଉଟ୍ ରହିବନି, ନୋ ଡାଉଟ୍, ସବୁ କିଛି ଆପଣଙ୍କ ଡାଉଟ୍ କ୍ଲିୟର ହୋଇଯିବ। ତ ଦେଖନ୍ତୁ, ଆପଣଙ୍କ ସ୍କୁଲ ଟାଇମିଂ କ'ଣ ରହିବ। ଦେଖନ୍ତୁ, ସ୍କୁଲ ଟାଇମିଂ କଥା ଯଦି କହିବା, ଆପଣଙ୍କ ପ୍ରଥମ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ଦେଇଦେଉଛି, ଯାହାକି ଆପଣଙ୍କ ସକାଳ ସ୍କୁଲ ହେବ କି ନାହିଁ, ମାନେ ମର୍ଣ୍ଣିଂ ସ୍କୁଲ। ତ ପ୍ରଥମ ପ୍ରଶ୍ନର ଉତ୍ତର ହେଉଛି ମର୍ଣ୍ଣିଂ ସ୍କୁଲ ହେବାର ନାହିଁ। କୌଣସି ବି ପ୍ରକାର ସେଇଭଳି ଅପଡ଼େଟ୍ ନାହିଁ କି ମର୍ଣ୍ଣିଂ ସ୍କୁଲ ହେବାର ନାହିଁ। ଏଥିରୁ ଆପଣମାନେ କନଫର୍ମ ହେଇଯାଆନ୍ତୁ, ଆପଣଙ୍କ ମର୍ଣ୍ଣିଂ ସ୍କୁଲ ତ ହେବାର ନାହିଁ, ମାନେ ଆପଣଙ୍କର 6ଟା ଏମ୍ରୁ ଯାହାକି 9ଟା ଏମ୍ ପର୍ଯ୍ୟନ୍ତ ସ୍କୁଲ ହେବନି। ଏବେ ଆପଣମାନେ ଧୀରେ ଧୀରେ ଜାଣିସାରିଥିବେଣି କେଉଁ ଟାଇମ୍ଟା ହେବ, ଆପଣ ଅଲରେଡ଼ି ଜାଣିସାରିଥିବେ। ଏବେ କେଉଁ ଟାଇମ୍ ହେବ ନା 10ଟା ଏମ୍ରୁ ଯାହାକି 4ଟା PM ପର୍ଯ୍ୟନ୍ତ ଆପଣଙ୍କର ସ୍କୁଲ ହେବ। ମାନେ 10ଟା ଏମ୍ରେ ସ୍କୁଲ ଯିବେ, 4ଟା ପିଏମ୍ରେ ସ୍କୁଲକୁ ରିଟର୍ନ ହେବେ। ଏବେ ଜାଣିପାରିଥିବେ, ଏବେ ଆପଣମାନଙ୍କ ମନରେ କିଛି ଡାଉଟ୍ ରହିନଥିବ। ଜୁନ୍ 17 ତାରିଖ ଠାରୁ ଆପଣମାନେ ସମସ୍ତେ ସ୍କୁଲକୁ ଯିବେ, ଏତିକି କଥା ମନେ ରଖିଦିଅନ୍ତୁ। ଏବଂ ଟାଇମିଂ ମଧ୍ୟ ଆପଣମାନେ ଜାଣିସାରିଥିବେ, 10ଟା ଏମ୍ରୁ 4ଟା PM ସମସ୍ତ ପିଲା ପାଠ ପଢ଼ିବେ। ତ 10ଟା ଏମ୍ରୁ ସ୍କୁଲ ଯିବେ, 4ଟା ପିଏମ୍ରେ ଫେରିବେ। ତ ଏବେ ଆପଣମାନଙ୍କ ମନରେ ସବୁ ଡାଉଟ୍ କ୍ଲିୟର ହୋଇଯାଇଥିବ ବୋଲି ଆଶା କରୁଛି। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟି ନିଶ୍ଚୟ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ଯଦି ନୂଆରେ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। Thank you so much, students, all the best.